ଗୋଟେ ନୂଆ ଡିଶ୍ ଟ୍ରାଏ କରିବାର ଅଛି। ଆଜି ଆମେ କରିବା ସବୁଜ ଅଣ୍ଡା ତରକାରୀ, ମାନେ ଗ୍ରୀନ୍ ଏଗ୍ କରି। ଦେଖିବା। ତା ପାଇଁ ମୁଁ ଅଣ୍ଡା ଆଣିକି ସିଝେଇ ଦେଇଛି ଆଉ ଆଳୁ ଅଳ୍ପ କାଟିକି ରଖିଛି। ଆଳୁ ଦେଖନ୍ତୁ କେଉଁ ଟାଇପ୍ର କାଟିଛି, ସିଝେଇ ଦେଇକିନି କାଟିକି ରଖିଛି। ଆଉ ଅଣ୍ଡାକୁ ଏଖିନି ଛଡ଼େଇ ଦେବା। ଅଣ୍ଡାକୁ ଛଡ଼େଇ ଦେଲି ଏଇଖିଣି, ଅଣ୍ଡାକୁ ଏଇଖିଣି କାଟିଦେବି। କାଟି ସାରିଲା ପରେ ଦେଖାଉଛି କେମିତି କଟା ହେଲା। ଅଣ୍ଡା କଟା ହେଇଗଲା। ଆଉ ପିଆଜ କାଟିବି ଏଇଖିଣି। ପିଆଜ ବି ଜଷ୍ଟ ଛଡ଼େଇକି ରଖିଦେଇଛି। ପିଆଜ କାଟିବି। କାଟି ସାରି ପୁରା ସବୁ ଏକାଥରେ ମସଲା ମସଲି ରେଡ଼ି କରିକିନି ତାପରେ କହୁଛି କେମିତି ହେବ। ଆମର ଗ୍ରୀନ୍ ଏଗ୍ କରି ପାଇଁ ଏଇ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଜିରା, ପୁଦିନା ପତ୍ର ଆଉ ରସୁଣ। ଏବେ ଏହାକୁ ଆମେ ଶିଳରେ ବାଟିବା। ବାଟି ସାରିକିନି ଆର ଗୋଟେ ମସଲା ପ୍ରସ୍ତୁତ କରିବା। ଆମର ଶିଳରେ ବଟା ହେଉଛି, ପୁରା ପିଓର ଦେଶୀ ଗାଉଁଲି ଗାଁରେ ଆମର ଏମିତି ହୁଏ। ଆମର ପ୍ରାୟତଃ ସବୁବେଳେ ଶିଳରେ ହିଁ ବଟା ହୁଏ ମସଲା।
ଗରମ ହଉଛି ଆଉ ପାଣି ଗରମ ବା ହଉଛି।
ବର୍ତ୍ତମାନ ପାଇଁ ଆମର ବାଟଣ ବଟା ହେଇକିନି ରେଡ଼ି ହେଇଗଲା। ଏବେ ଯିବା ଆମେ କରିବା ଗ୍ରୀନ୍ ଏଗ୍ କରି। ସବୁଜ ଅଣ୍ଡା ତରକାରୀ କରିବା ପାଇଁ, ମାନେ ଗ୍ରୀନ୍ ଏଗ୍ କରି କରିବା ପାଇଁ ଆମର ଅଣ୍ଡା, ଆଳୁ, ଏଇଟା ହେଲା କିଛି ଗୋଟା ମସଲା,
ସବୁ ପ୍ରସ୍ତୁତ ହେଇଗଲା ନା।
ଆଉ ପିଆଜ କଟା ହେଇଛି, ଆଉ ଆମର ଯେଉଁଟା ବାଟଣ, ଗ୍ରୀନ୍ ବାଟଣ ଯେଉଁଟା, ସେଇଟା ଆମର ସବୁ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ପାଇଁ କଡ଼େଇ ବି ବସି ସାରିଛି। ଆମେ ଏଇଖିଣି ତେଲ ପକାଇ ପ୍ରଥମେ ଗୋଟା ମସଲା ପକାଇବା। ପ୍ରଥମେ ତେଲକୁ ପକାଇବା। ତେଲ ଅଛି ତ? ତେଲ ଟିକେ ଗରମ ହେଲା ପରେ ତା ଦେହରେ ଯେଉଁ ଗୋଟା ମସଲା ଆମର ଅଛି, ସେ ଗୋଟା ମସଲା ତା ଦେହରେ କ'ଣ ଡାଲଚିନି, ଜିରା, ଗୁଜୁରାତି ଆଉ ଏଇଟା ମରିଚ, ଗୋଟା ମସଲା ପଡ଼ିଲା। ତାପରେ ପିଆଜକୁ ପକାଇଦେବା। ପିଆଜ ପାଖାପାଖି ହେବା ଉପରେ ଆମେ ଆକ୍ଚୁଆଲି ବାଟିଲା ବେଳେ ଦହି ପକାଇ ବାଟିବା କଥା। ଗ୍ରାଇଣ୍ଡରରେ ବାଟିଥିଲେ ଦହି ପକାଇ ବାଟିଥାନ୍ତୁ ସେ ଯେଉଁ ମସଲାଟା। ତ ଗ୍ରାଇଣ୍ଡରରେ ବାଟିଲୁନୁ, ଶିଳରେ ବାଟିଥିଲୁ। ତ ଦହି ବି ଆମର ପୁରା ଘରେ ହେଇଯାଇଛି, ଆମ ନିଜ ଘରେ ଯେଉଁଟା ତିଆରି ପ୍ରସ୍ତୁତ ହେଇଛି। ତ ସେଥିପାଇଁ ଆମେ ଦହି ଆ ଦେହରେ ଡାଇରେକ୍ଟ ମିଶାଇ ଦେଉ। 2 ଚାମଚ ଦହି ମାତ୍ର ପକାଇଛି। ପକାଇବାକୁ ଭଲସେ ଗୋଳେଇ ଦେବି। ପିଆଜ ଏବେ ଆମର ହେଇଗଲାଣି। ଆ ଦେହରେ ଆମେ କାଶ୍ମୀରୀ ଚିଲି ଆଉ ହଳଦୀ ଲଙ୍କାଗୁଣ୍ଡ ପକାଇବା, ଲୁଣ ପକାଇବା। ଲୁଣ। ଏବେ ଆମର ପିଆଜ ପୁରାପୁରି ରେଡ଼ି ହେଇଗଲା। ତା ଦେହରେ ଆମର ବଟା ହେଇଥିବା ସେ ମସଲାକୁ ପକାଇଦେବା। ବର୍ତ୍ତମାନ ପାଇଁ ସେଇ ଆମର ମସଲାଟା କଷା ହେଉଛି, ତାକୁ ପୁରା ମସଲା ଭଲସେ କଷିଦେବା। ତାପରେ ଯାଇକିନି ଆମର ଅଣ୍ଡା ଆଉ ଆଳୁ ଯାହା ଅଛି ତାକୁ ପକେଇକିନି ଗୋଳେଇବା। ପ୍ରଥମେ ମସଲା ଆଗେ ହେଇସାରୁ, ତାପରେ ତାକୁ ପକେଇବା। ଆ ଦେହରେ ଟମାଟର ୟୁଜ୍ କରିବେନି, କାହିଁକିନା ଦହି ୟୁଜ୍ କରୁଛେ, ସେଥିପାଇଁ ଟମାଟର ୟୁଜ୍ କରିବା ନାହିଁ। ଆଉ ମୁଁ ସ୍ୱାଦ ଅନୁସାରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆପଣ ବି ସେଇ ସ୍ୱାଦ ଅନୁସାରେ ଦେବେ, ବେଶୀ ଦେବେନି, ସ୍ୱାଦ ଅନୁସାରେ ଦେବେ। ଆଉ ମସଲାଟାକୁ ଭଲସେ କଷିବେ। ଦେଖନ୍ତୁ, ମସଲା ପ୍ରାୟ 70% ଭଳିଆ ହେଇଗଲାଣି, ତେଲ ବି ଛାଡ଼ିବାକୁ ଲାଗିଲାଣି ମସଲା। ବର୍ତ୍ତମାନ ଆଉ 5 ମିନିଟ୍ ଖଣ୍ଡେ ମସଲା କଷିବ, ତା ଦେହରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆଉ ଆମର ଅଣ୍ଡା ଆଳୁ ଦେବା ତା ଦେହରେ। ତ ବର୍ତ୍ତମାନ ଆମର ମସଲା 100% କଷି ହେଇଗଲାଣି। ଏବେ ଆ ଦେହରେ ଆମେ ପାଣିଟାକୁ ଆଡ଼୍ କରିଦେବା। ପାଣି ବେଶୀ ଦେବାନି, କାହିଁକିନା ଆମକୁ ଏଇଟା ବେଶୀ ଟିକେ କାଠୁଆ କାଠୁଆ କରିବାର ଅଛି। ବେଶୀ ପାଣି ଦେଲେ ଏଇଟା ପାଣି ଏତେ ଭଲ ଲାଗିବନି। ଏତିକି ପାଣି ଦେଇବାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଯେତିକି ପାଣି ଦେଇଛି, ଏତିକି ପାଣି ଦେଇକିନି ଆକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆଉ ତାପରେ ଆଳୁ ଆଉ ଅଣ୍ଡା ଆଡ଼୍ କରିବା। ପ୍ରଥମେ ଆଳୁ ପକାଇଦେବା। ଆଳୁ ପକେଇକି ଗୋଳେଇ ଦେବା, କିନ୍ତୁ ଅଣ୍ଡା ପକେଇକିନା ଆମେ ଗୋଳେଇ ପାରିବାନି, କାହିଁକିନା ଅଣ୍ଡା ଦେଖନ୍ତୁ ଆମେ କେତେ ପତଳା ପତଳା କରି କାଟିଛେ। ଆକୁ ଗୋଳେଇଲା ମାନେ ଭାଙ୍ଗିଯିବ, କେଶର ହରିକା ତା ଦେହରେ ଭାଙ୍ଗିଯିବ, ତ କିଛି ଲାଭ ହେବନି। ତ ସେଥିପାଇଁ ଆମେ ଡାଇରେକ୍ଟ ଅଣ୍ଡାଟାକୁ ପକେଇ ଦେଇ ଆମେ ଗୋଳେଇବା। ଆଉ କ'ଣ କରିବା ନା, ମୁଁ ଯେମିତି ଟିକେ ହଲେଇ ଦେଇ ତାକୁ ଛାଡ଼ିଦେବା ଆଉ ତାକୁ ଘୋରେଇ ଦେବା ଗୋଟେ ଜାଗାରେ, ତାକୁ 5 ମିନିଟ୍ ପାଇଁ ଘୋରେଇକିନି ଛାଡ଼ିଦେବା। ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇଯାଇଛି ଗ୍ରୀନ୍ ଏଗ୍ କରି। ଆକୁ ଆମେ ଭାତରେ ବା ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗିବ। ତ ଟେଷ୍ଟ କରିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି କ'ଣ, ମୁଁ ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ପାଇଁ ଟେଷ୍ଟ କରିବାର ବାରି, ଟେଷ୍ଟ କରିବା କେମିତି ଲାଗୁଛି ସେଇଟା କହିବା। ଭଲ ଲାଗୁଛି, ମାନେ ଯେଉଁ ଧନିଆ ପତ୍ର ପୁଦିନାର ଯେଉଁ ଫ୍ଲେଭରଟା ସେଇଟା ହେଉଛି, ସେଇ ବାସ୍ନାଟା ହେଉଛି, ଟିକେ ଖଟାଳିଆ ଆସୁଛି। ମାନେ ଏଇଟା ମୁଁ ଭାବୁଛି ଭାତ ସାଙ୍ଗରେ ଏମିତି ଯଦି ଆଉ କିଛି ଥବ, ଡାଲି କି ତରକାରୀ ଫରକାରୀ ଅଲଗା କିଛି ଥବ ଯେଉଁଟା, ତାପରେ ଏଇଟା ଖାଇବା ଠିକ୍। ନହେଲେ ରୁଟି ସାଙ୍ଗରେ ଏଇଟା ବେଷ୍ଟ ହେବ। ରୁଟି ନାନ୍ ଫାନ୍ ସାଙ୍ଗରେ ଏଇଟା ଖାଇବା ପାଇଁ ବେଷ୍ଟ ହେବ ମୋ ଜାଣିବାରେ। ତ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ବୋଉ ତାର ଧାନଉଁସା ହେଉଛି, ମୁଁ ଆ ଦେହରେ ଦୁଇଟା ଆଳୁ ଆଉ ବାଇଗଣ ଦୁଇଟା ପକେଇବି। ବାଇଗଣ ଏଇ ଗଛରୁ ଆମର ତୋଳିକିନି ଏଇ ପୁରା ବାଇଗଣ ଗଛରୁ ତୋଳିଲି। ଧାନଉଁସା ହେଉଛି ହେଇ ଆମର। ଆଉ ଆଳୁ ଦୁଇଟା ଆଣୁନା। ନେ, ଏ ବାଇଗଣ, ଆଳୁ ଆଉ ବାଇଗଣ ଦୁଇଟା ପୁରେଇ ତା ଭିତରେ।
ମୁଁ ତ କହୁଛି, ମୋ ମୁହଁ କରିନି।
ଦେଖନ୍ତୁ, ଏଇ ଜିନିଷ ଯେଉଁଟା ପକେଇଥିଲି ଇଏରେ, ଏ ଜିନିଷ ସବୁ ଛୋଟବେଳେ କରିକିନି ଖାଉଥିଲୁ। ଏବେ କାଳକ୍ରମେ ଏଗୁଡ଼ା ଆଉ ସବୁ ଲୋକମାନେ କରୁନାହାନ୍ତି। ପକେଇଥିଲି ଦୁଇଟା ଆଳୁ ଆଉ ଦୁଇଟା ବାଇଗଣ, ସିଝି ଯାଇଛି ପୁରା। ତାକୁ ଖାଇବା।
ଏଇ ଥିଲା ମୋର ଆଜିର ଦିନର ବ୍ଲଗ୍। ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର,